ଦେଖ, ମୋର ଅଭିଯୋଗ କିଛି ନୁହେଁ, ତାଙ୍କୁ ମୁଁ ଗୋଟେ ପ୍ରସ୍ତାବ ଦେଲି ଯେ ବର୍ତ୍ତମାନ ଯେମିତି ପିଓକେ ପାକିସ୍ତାନ ଅକୁପାଇ କାଶ୍ମୀର, ଆମର ଏମିତି ଏଇଠି ହେଉଛି ଏଓକେ ଆନ୍ଧ୍ରା ଅକୁପାଇ କୋଟିଆ। ତ କୋଟିଆର ଯେଉଁ ଆମ ଡିସ୍ପ୍ୟୁଟ୍ 21 ଖଣ୍ଡ ଗାଁ ଅଛି, ସେ 21 ଖଣ୍ଡ ଗାଁ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେଉ, ଯାହାକି ଆମେ ଓଡ଼ିଶା ସରକାର ସବୁକିଛି କରୁଛନ୍ତି, କମ୍ୟୁନିକେସନ୍, ଏଜୁକେସନ୍, ଇରିଗେସନ୍, ଆପଣ ପୋଲିସ ଷ୍ଟେସନଠୁ ଆରମ୍ଭ କରି ହେଲ୍ଥଠୁ ଆରମ୍ଭ ସବୁ ପ୍ରକାର କରାହେଇଛି। ଅଥଚ ସେମାନେ କିଛି ନ କରି ସେମାନେ ଅନୁପ୍ରବେଶ କରୁଛନ୍ତି ଏବଂ ଟିକେ ଆସି ମେଡ଼ିସିନ ଦେଇ ଦେଉଛନ୍ତି, ତ କେଉଁଠି ଟିକେ ଇଲେକ୍ଟ୍ରିକ୍ ଲାଇନ୍ ଗୋଟେ ୱାୟାର ଟାଣି ଦେଇଛନ୍ତି, ବା ଚାଉଳ ଟିକେ ସେମାନେ 35 କେଜି ଦେଉଛୁ ବୋଲି ବାହା ମାରୁଛନ୍ତି, ଏବଂ ପିଲାମାନଙ୍କୁ 15,000 ଟଙ୍କା ତାଙ୍କ ବାପା ମାଆଙ୍କୁ ଦେଉଛନ୍ତି, ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ଯେମିତି ନ ହେବେ, ପିଲାମାନେ ଯେଉଁମାନେ ହଷ୍ଟେଲରେ ପାଠ ପଢ଼ୁଛନ୍ତି ଆନ୍ଧ୍ରାରେ, ସେମାନଙ୍କୁ 15,000 ଦିଆହେଉଛି। ସେ ଉପରେ ମୁଁ ଆରଡିସିଙ୍କୁ ଅନୁରୋଧ କଲି କି ଯେ ଯଦି ସେମାନେ 15,000 ଦେଉଛନ୍ତି, ଆମେ 20,000 ଦେବା ସେ 21 ଖଣ୍ଡ ଗାଁ ପାଇଁ ସ୍ୱତନ୍ତ୍ର ଭାବରେ, ଏବଂ ଚାଉଳ ଯେଉଁଟା 35 କେଜି ତାକୁ 40 କେଜି ଦେବା। ଏ ଭାବରେ ମୁଁ ତାଙ୍କୁ କହିଲି ଏଇ ଜିନିଷ ଯେଉଁଟାକି ଗଭର୍ଣ୍ଣମେଣ୍ଟ ହାତରେ ହେଇପାରିବ। ଗଲାଥର ଯେଉଁ ରଥଯାତ୍ରା ହେଇଥିଲା, ସେ 5ଟା ମନ୍ତ୍ରୀମାନେ ଆସିଥିଲେ, ସେତେବେଳେ ମୁଁ ତାଙ୍କୁ ସେ କଥା କହିଥିଲି, ଯାହାକି ତୁମର ଇମିଡ଼ିଏଟଲି ହେଇପାରିବ। ଆନ୍ଧ୍ରା ଓଡ଼ିଶା ଡିସ୍ପ୍ୟୁଟ୍ଟା ସେଟା କେବେ ଡିସାଇଡ଼୍ ହେବ, କେବେ ସମାଧାନ ହେବ, ସେଟା ତ ଲେଟ୍ ହେବ, କିନ୍ତୁ ଏଇଟା ତ ଇମିଡ଼ିଏଟଲି କରିପାରିବ ନା। ଆନ୍ଧ୍ରାକୁ ଆମେ ଚେକ୍ ଦେବା ପାଇଁ ଏବଂ ଡେଲିଭରି, ଆପଣ ପେନସନ୍ଟା ଡେଲିଭରି ଦେଉଛନ୍ତି, ତାଙ୍କୁ ଘରେ ନେଇ ଦେଉଛନ୍ତି, ଚାଉଳ ନେଇକି ତାଙ୍କ ଘରେ ନେଇ ଦେଉଛନ୍ତି, ସେ ଜିନିଷ ଆଟଲିଷ୍ଟ ଆମେ କରିପାରିବା। ସେ ବିଷୟରେ ମୁଁ ଆରଡିସିଙ୍କୁ କହିଲି। ଆରଡିସି କହିଲେ ମୁଁ ଠିକ୍ ଅଛି, ଠିକ୍ କଥା କହୁଛନ୍ତି, ଆଉ ଏଇଟା ମୁଁ ଦେଖିବି ଏବଂ କଲେକ୍ଟର ସାଙ୍ଗେ କଥା ଗୋଟେ ରିପୋର୍ଟଟା ଦିଅନ୍ତୁ। କଲେକ୍ଟରଙ୍କୁ କହିଲେ ଯେ ତୁମେ ଗୋଟେ ରିପୋର୍ଟଟା ଦିଅ, ମୁଁ ତାକୁ ଗଭର୍ଣ୍ଣମେଣ୍ଟକୁ କହିବି।
ଆଚ୍ଛା, ଦେଖନ୍ତୁ।